କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଅଧିକ ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ ଓ ପଶୁପାଳନ ଏବଂ ଏସ୍ଏଚ୍ଜିକୁ ଅଧିକ ଫୋକସ୍। ଆଜି ଭିଡିଓ କନ୍‌ଫରେନ୍‌ସିଂ ଜରିଆରେ ରାଜ୍ୟରେ କୋଭିଡ ପରିଚାଳନା ସଂପର୍କରେ ସମୀକ୍ଷା କରି ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କହିଛନ୍ତି, କୋଭିଡ ପରିସ୍ଥିତି ଯୋଗୁଁ ଅନ୍ୟ ରାଜ୍ୟରୁ ଆସିଥିବା ଭାଇ ଭଉଣୀମାନେ ଯେପରି ଓଡ଼ିଶାରେ ରୋଜଗାର ପାଇପାରିବେ, ସେଥିପାଇଁ ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ପାଇଁ ରିହାତିରେ ଋଣ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ନବୀନ। ସେପରି ନିର୍ମାଣ ଶ୍ରମିକ ଯୋଜନାରେ ସେମାନଙ୍କର ଦକ୍ଷତା ନିରୂପଣ ଓ ପଞ୍ଜୀକରଣ ସୁବିଧାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଧାୟକଙ୍କ ଆଞ୍ଚଳିକ ବିକାଶ ପାଣ୍ଠି ଅର୍ଥରେ ଏସ୍ଏଚ୍ଜିରୁ ମାସ୍କ କିଣାଯାଇପାରିବ। ଏତଦ୍ବ୍ୟତୀତ ଚାଷୀମାନଙ୍କୁ ସୁବିଧାରେ ଏବଂ ଶୀଘ୍ର କୃଷି ଋଣ ଯୋଗାଣ ଏବଂ କ୍ଷୁଦ୍ର, ମଧ୍ୟମ ଏବଂ ଅଣୁଶିଳ୍ପର ପୁନରୁଦ୍ଧାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଅଧିକ ଟେଷ୍ଟିଂ କରାଯାଉଥିବା ସହିତ ପଜିଟିଭ୍ ହାର କମିଥିବା ଏବଂ ମୃତ୍ୟୁ ହାର ମଧ୍ୟ କମିଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ରିକଭରି ରେଟ୍ ଗତ ସପ୍ତାହରୁ ବଢ଼ି 71.3 ପ୍ରତିଶତରେ ପହଞ୍ଚିଥିବା ବେଳେ ମୃତ୍ୟୁ ହାର ହ୍ରାସ ପାଇ 0.5% ହୋଇଛି। 54% ସକ୍ରିୟ ସଂକ୍ରମିତ ରୋଗୀ ଗୃହ ସଙ୍ଗରୋଧରେ ରହୁଛନ୍ତି ବୋଲି ଜଣାଇଛନ୍ତି। ତେବେ କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିବ। ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆଜିର ଆଲୋଚନାରେ କୋଭିଡ ମୁକାବିଲା ନେଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଭଳି ଭାବେ ଗ୍ରାମୀଣ ଅର୍ଥନୀତି ରହିଛି, ତାକୁ ମଧ୍ୟ ଫୋକସ୍ କରାଯାଇଛି। ମୋ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଅଜିତ, ଯେଭଳି ଭାବେ କରୋନା ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇଛନ୍ତି, ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ, ଆଜିର ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଗୋଟେ କଥା ହେଉଛି, କରୋନା ମୁକାବିଲାରେ ରାଜ୍ୟ ସରକାର ଫେଜ୍ ୱାଇଜ୍ ବିଭିନ୍ନ ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି। କରୋନା ମହାମାରୀ ସହିତ ଯେଉଁ ଭୂତାଣୁ ରହିଛି, ଯେଉଁ ଭୂତାଣୁକୁ, ଅଦୃଶ୍ୟ ଭୂତାଣୁକୁ ଦେଖି ହେଉନି, ତା ବିରୁଦ୍ଧରେ ଲଢ଼େଇ ଚାଲିଛି। ଏବଂ ଏଇ ଯେଉଁ ପର୍ଯ୍ୟାୟର ଲଢ଼େଇ ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ହେଉଛି ଗ୍ରାମୀଣ ଅର୍ଥନୀତି। ଗ୍ରାମୀଣ ଅର୍ଥନୀତି ବିଶେଷ କରି କରୋନା ଯୋଗୁଁ ଗତ 5 ମାସର କରୋନା ଲଢ଼େଇ ଭିତରେ ଯେଉଁ ଲକଡାଉନ୍, ସଟ୍ଡାଉନ୍ ବିଭିନ୍ନ ପର୍ଯ୍ୟାୟ ଦେଇକରି ରାଜ୍ୟବାସୀ ଗତି କରୁଛନ୍ତି, ଆ ଭିତରେ ଗ୍ରାମୀଣ ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେଣୁ ଗ୍ରାମୀଣ ଅର୍ଥନୀତିକୁ ପୁଣି ଥରେ କିଭଳି ଭାବରେ ପୁନର୍ଜୀବିତ କରାଯାଇପାରିବ, ପୁଣି ଥରେ ଗ୍ରାମୀଣ ଅର୍ଥନୀତିର କିଭଳି ଭାବରେ ଅଭିବୃଦ୍ଧି ହୋଇପାରିବ, ତାକୁ ଫୋକସ୍ ଦିଆଯାଇଛି। ଯେଉଁଥିପାଇଁ କି ଆପଣଙ୍କର ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଏସ୍ଏଚ୍ଜି ଭଳି କ୍ଷେତ୍ରଗୁଡ଼ିକରେ, ଯେଉଁଗୁଡ଼ିକ କି ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରିଥାଏ, ଏସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ସେଇଥିରେ ଯେଉଁଥିରେ କୁହାଯାଇଛି ଯେ ଯେଉଁମାନେ ବ୍ୟବସାୟୀମାନେ ଆସିଛନ୍ତି, ଛୋଟ ଛୋଟ ପ୍ରବାସୀ ବ୍ୟବସାୟୀମାନେ, ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ ବା ସେଠାରେ ରୋଜଗାର କରୁଥିଲେ ବା ସେଠାରେ ସେମାନେ ଆତ୍ମନିର୍ଭରଶୀଳ ଥିଲେ, ସେମାନେ କରୋନା ଯୋଗୁଁ ନିଜ ରାଜ୍ୟକୁ ଫେରି ଆସିଛନ୍ତି, ନିଜ ଅଞ୍ଚଳକୁ ଫେରି ଆସିଛନ୍ତି। କିନ୍ତୁ ଏଠାରେ ସେଠାରେ ଯେଭଳି ଭାବରେ ସେମାନେ ବେରୋଜଗାରୀର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରିବାକୁ ଚାହିଁବେ, ସେମାନଙ୍କୁ କିଭଳି ଭାବରେ କ୍ଷୁଦ୍ର ଋଣ ଦିଆଯାଇପାରିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏମ୍ଏସ୍ଏମ୍ଇ ସେକ୍ଟରରେ ସେମାନଙ୍କୁ କ୍ଷୁଦ୍ର ଋଣ, ଆପଣଙ୍କର ମାସ୍କ ତିଆରି ଗୋଟିଏ କ୍ଷୁଦ୍ର ବ୍ୟବସାୟ, ଯେଉଁଥିରେ କି ମହିଳା ଏସ୍ଏଚ୍ଜି ମାନେ ବ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି ମାସ୍କ ତିଆରିରେ। ତେଣୁ ମାସ୍କ ତିଆରି ଯେଉଁ ମହିଳା ଏସ୍ଏଚ୍ଜି ମାନେ ଅଛନ୍ତି, ସେମାନଙ୍କ ଠାରୁ ମାସ୍କ କ୍ରୟ କରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁକି ବିଧାୟକ ହାତପାଣ୍ଠି ଯାହା ରହିଛି, ସେଥିରୁ ଖର୍ଚ୍ଚ କରାଯାଇ ମାସ୍କ କିଣାଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ରହିଲେ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେମାନେ ରୋଜଗାରକ୍ଷମ ହୋଇପାରିବେ। ଯେଉଁମାନେ ନିର୍ମାଣ କ୍ଷେତ୍ରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ନିରୂପଣ କରି, ସେମାନଙ୍କର ଦକ୍ଷତା ନିରୂପଣ କରି, ସେମାନଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କୁ ତଦନୁଯାୟୀ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉ, ସେମାନେ କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଛେଳି, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ଆଦି ଏଇ ଯେଉଁ କରୋନା ମହାମାରୀ ଯେଉଁ ଲକଡାଉନ୍ ସମୟରେ ଏଇଗୁଟାକ ଅଧିକ ବର୍ତ୍ତମାନ ଲୋକେ ଏଥିରେ ଇନଭଲ୍ଭ ହେଉଛନ୍ତି ଏବଂ ଏଇଟା ହିଁ ଗ୍ରାମୀଣ ଅର୍ଥନୀତିକୁ ଅଧିକ ବଢ଼ାଉଛି। ତେଣୁ ଏଇସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର କରୋନା ମହାମାରୀର ମୁକାବିଲାରେ ରାଜ୍ୟ ସରକାର ଯେଉଁ ସବୁ ଷ୍ଟେପ୍ ନେଇଛନ୍ତି, ତାଦ୍ୱାରା ରାଜ୍ୟକୁ ଅନେକ ଗୁଡ଼ିଏ ସଫଳତା ମିଳିଛି। ଅନେକ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବିଶ୍ୱ ସ୍ତରରେ ଏକ ମାଇଲଖୁଣ୍ଟ ହୋଇଛି, ଗୋଟେ ରୋଲ୍ ମଡେଲ ହୋଇଛି କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ। ଆପଣଙ୍କର ମୃତ୍ୟୁ ହାର ଓଡ଼ିଶାରେ, ମାନେ ବିଶ୍ୱ ସ୍ତରରେ ଓଡ଼ିଶାର ମୃତ୍ୟୁ ହାର ହେଉଛି, କରୋନା ମୃତ୍ୟୁ ହାର ସବୁଠାରୁ କମ୍ 0.5%। ଆରୋଗ୍ୟ ହାର ମଧ୍ୟ ଓଡ଼ିଶାରେ ରହିଛି, ଜାତୀୟ ହାର ତୁଳନାରେ ଓଡ଼ିଶାର ଆରୋଗ୍ୟ ହାର ମଧ୍ୟ ଅଧିକ ରହିଛି। ତେଣୁ ଏଇସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ରାଜ୍ୟ ସରକାର ପରବର୍ତ୍ତୀ ଫେଜ୍ର ଲଢ଼େଇରେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ସେମାନେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁକି ସେମାନଙ୍କ ମନରେ ଆତ୍ମବଳ ସୃଷ୍ଟି ହେବ, ଯେଉଁମାନେ ରହିଛନ୍ତି ଗ୍ରାମୀଣ କ୍ଷେତ୍ରରେ, କୃଷି ହେଉ, ମତ୍ସ୍ୟ ହେଉ, ପଶୁପାଳନ ହେଉ, କ୍ଷୁଦ୍ର ବ୍ୟବସାୟ ହେଉ, ଏଇସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ, ଅଧିକ ରୋଜଗାର କରିପାରିବେ, ସେମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ସରକାର ଯୋଗାଇ ଦେବେ, ଋଣ ହେଉ ବା ସେମାନଙ୍କର ସାମଗ୍ରୀର ବଜାରୀକରଣ ସୃଷ୍ଟି କରିବା କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ଅଧିକ ସୁଯୋଗ ସୃଷ୍ଟି କରାଯାଇପାରିବ ତାକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।
ଅଜିତ, ଯେତେବେଳେ 7-8 ମାସ ହେଲାଣି ପାଖାପାଖି ସମସ୍ତେ କରୋନା ସହିତ ଜୁଝୁଛନ୍ତି, ଆର୍ଥିକ ସ୍ଥିତି ବିଗିଡ଼ିଛି ସବୁ କ୍ଷେତ୍ରରେ, ସେଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ଚିନ୍ତା କରିଛନ୍ତି, ଧ୍ୟାନ ଦେଇଛନ୍ତି, କିଭଳି ଭାବେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ସେ ନେଇ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ଏହା କେତେ ସହଯୋଗ କରିବ ସେଇମାନଙ୍କୁ ଯେଉଁମାନଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଛି, ସବୁ କ୍ଷେତ୍ର ଯେଉଁ ଭୁଷୁଡ଼ି ପଡ଼ିଛି କରୋନା ଟାଇମ୍ରେ, ଇଏ ସବୁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଘୋଷଣା ବିଭିନ୍ନ ବିଭାଗକୁ ସହଯୋଗ କେତେ ସହଯୋଗ କରିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ସହଯୋଗ କରିବ, କାରଣ ଆପଣ ଦେଖୁଥିବେ ଯେ ଯେହେତୁ କରୋନା ମୁକାବିଲା ସମୟରେ ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବିକା ମଧ୍ୟ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଏବଂ ଜୀବିକା ବଞ୍ଚି ରହିବାକୁ ହେଲେ ବିକାଶ ମଧ୍ୟ ସମ ପରିମାଣରେ ଆବଶ୍ୟକ। ବିକାଶ ଅର୍ଥ ଉନ୍ନୟନମୂଳକ କାର୍ଯ୍ୟ ଯେଉଁଭଳି ଭାବରେ ପୂର୍ବରୁ ଚାଲୁଥିଲା ସେଇଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିବ। ଆପଣଙ୍କର ଯେଉଁ ପ୍ରକଳ୍ପ ଗୁଡ଼ିକ, କ୍ଷୁଦ୍ର ପ୍ରକଳ୍ପ ଗୁଡ଼ିକର ଯେଉଁଭଳି ବିକାଶ କାମ ଆଗରୁ ଜାରି ରହିଥିଲା ସେ ପ୍ରକଳ୍ପ ଜାରି ରହିବ, ଯେଉଁଟାକି ଜଗତସିଂହପୁରରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଶିଳ୍ପାୟନ ପ୍ରକ୍ରିୟା ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଏମ୍ଏସ୍ଏମ୍ଇ କ୍ଷେତ୍ର କୁହନ୍ତୁ ବା ବୃହତ କ୍ଷେତ୍ରରେ କୁହନ୍ତୁ, ଶିଳ୍ପାୟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯେଉଁଥିପାଇଁ କି ଓଡ଼ିଶା ମହାରାଷ୍ଟ୍ରକୁ ଟପି ବର୍ତ୍ତମାନ ଭାରତରେ ଶିଳ୍ପ କ୍ଷେତ୍ରରେ 1 ନମ୍ବର ଚଏସ୍ ହୋଇଛି ବା ଫାଷ୍ଟ ପ୍ରିଫରେନ୍ସ ହୋଇଛି ସର୍ବଭାରତୀୟ ସ୍ତରରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ। ଏବଂ ଆପଣଙ୍କର ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଏହି ଲକଡାଉନ୍ ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଅନେକ ବୃହତ କମ୍ପାନୀ, ଆପଣଙ୍କର ଆର୍ସେଲର ମିତ୍ତଲ କୁହନ୍ତୁ, ଜେଏସ୍ଡବ୍ଲ୍ୟୁ କୁହନ୍ତୁ ଭଳି କମ୍ପାନୀମାନେ, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ରାଜ୍ୟ ସରକାର ରାଜ୍ୟରେ କିଭଳି ଭାବରେ ପୁଞ୍ଜିନିବେଶ କରାଯାଇପାରିବ, ପ୍ରକଳ୍ପ ପ୍ରତିଷ୍ଠା କରାଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହିସବୁ ପ୍ରକଳ୍ପ ପ୍ରତିଷ୍ଠାର ଗୋଟିଏ ମୂଳ ଉଦ୍ଦେଶ୍ୟ ରହୁଛି, ଗୋଟିଏ କ୍ଷେତ୍ରରେ ତ ଅର୍ଥନୀତିର ଅଭିବୃଦ୍ଧି ହୋଇପାରିବ, ଦ୍ୱିତୀୟ କ୍ଷେତ୍ରରେ ଏହି ପ୍ରକଳ୍ପ ଗୁଡ଼ିକ ଯେଉଁ ସବୁ ଅଞ୍ଚଳରେ ହେବ ସେଠାରେ ସ୍ଥାନୀୟ ଲୋକମାନଙ୍କ ପାଇଁ ଗୋଟିଏ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। କେବଳ ସିଧାସଳଖ ଭାବେ ପ୍ରକଳ୍ପରେ ନହେଲେ ମଧ୍ୟ ତାର ଆନ୍ସିଲାରୀ କିମ୍ବା ଟର୍ସିଆରୀ ସେକ୍ଟର ଯେଉଁଗୁଡ଼ିକ ରହିଗଲା ସେଠାରେ ଯେଉଁ କ୍ଷୁଦ୍ର ଶିଳ୍ପଗୁଡ଼ିକ ଗଢ଼ି ଉଠିବ ମୂଳ ପ୍ରକଳ୍ପକୁ ବେସ୍ କରିକିରି, ସେଠାରେ ମଧ୍ୟ ଆତ୍ମନିର୍ଭରଶୀଳତା ଏବଂ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରିବ। ଯେଉଁଥିପାଇଁ ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଏବଂ ଜୀବନ ଜୀବିକାକୁ ବଞ୍ଚାଇ ରଖିବା ପାଇଁ ବିକାଶକୁ ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଦିଆଯାଉଛି।
ଅଜିତ, ପୂର୍ବରୁ ମଧ୍ୟ ଓଡ଼ିଶା ବିଭିନ୍ନ ରାଜ୍ୟ ପାଇଁ ରୋଲ ମଡେଲ ହେଇଥିଲା ଏବଂ ଇଏ ଯେଉଁ ଷ୍ଟ୍ରାଟେଜି ଥିଲା ଅନ୍ୟମାନେ ମଧ୍ୟ ଆପଣେଇବେ ବୋଲି କୁହାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ନିଷ୍ପତ୍ତି ନିଶ୍ଚିତ ରୂପେ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଏ ଓଡ଼ିଶାର ଆପଣ ଦେଖନ୍ତୁ, କରୋନା ମୁକାବିଲା ସମୟରେ ଯେଉଁ ସମୟରେ ଦେଶ ଚିନ୍ତା କରିନଥିଲା ଲକଡାଉନ୍ କଥା ବା କୋଭିଡ ହସ୍ପିଟାଲ କଥା, ସେ ସମୟରେ ଓଡ଼ିଶା ଚିନ୍ତା କରିଥିଲା, ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ଲକଡାଉନ୍ ସଟଡାଉନ୍ ଭଳି ଫର୍ମୁଲା ଏବଂ କୋଭିଡ ହସ୍ପିଟାଲ କଥା, ଯେଉଁଥିପାଇଁ କି ଯେହେତୁ ଆରମ୍ଭରୁ ରାଜ୍ୟ ସରକାର କୋଭିଡ ହସ୍ପିଟାଲ, କ୍ୱାରେଣ୍ଟାଇନ୍ ସେଣ୍ଟର, ପରବର୍ତ୍ତୀ ଷ୍ଟେଜରେ କୋଭିଡ କେୟାର ହୋମ୍, ଏଇସବୁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସଂକ୍ରମଣ ହାରଟା କମିଛି ଏବଂ ଲୋକେ ମଧ୍ୟ ନିଜକୁ ନିଜେ ସୁରକ୍ଷିତ କରି ରଖିବା ପାଇଁକି ଯେଉଁ ମାନସିକତା ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବ୍ୟାପକ ସଚେତନତା ମଧ୍ୟ ସେଥିପାଇଁ ରାଜ୍ୟ ସରକାର କରିଛନ୍ତି। ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାର ନେଉଛନ୍ତି ଆଗାମୀ ଦିନରେ, କାରଣ ଜାତୀୟ ହାରରେ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ଏକ ଖବର ପ୍ରସାରଣ କରୁଥିଲୁ, ଯେଉଁଥିରେ କି ଆରବିଆଇ ପ୍ରୋଜେକ୍ଟ କରିଛି ଯେ 2020-2021 ଆର୍ଥିକ ବର୍ଷରେ ଆପଣଙ୍କର ଜାତୀୟ ଯେଉଁ ଗ୍ରୋଥ ରେଟ୍ଟା -4.5%କୁ ଯିବ, ଅର୍ଥାତ୍ ଦେଶର ଅର୍ଥନୀତି ମଧ୍ୟ କିଭଳି ଭାବରେ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ଏ କ୍ଷେତ୍ରରେ ଓଡ଼ିଶାର ଅର୍ଥନୀତି ପୂର୍ବ ଭଳି ଯଦିଓ ଆଗକୁ ଯାଇନପାରେ ବା ପୂର୍ବର ଯେଉଁ ଧାରା ରହିଥିଲା ସେ ଧାରା ଯଦିଓ କ୍ରସ୍ ନ କରିପାରେ, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ପଛୁଆ ନ ହେଉ ଏ ପାଇଁକି ଉଦ୍ୟମ କରାଯାଉଛି ଏବଂ ଓଡ଼ିଶାର ଅର୍ଥନୀତି ବିଶେଷ କରି ନିର୍ଭର କରୁଛି ଗ୍ରାମୀଣ ଅର୍ଥନୀତି ଉପରେ।
ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି, ବିଶେଷ ଫୋକସ୍ ରହିଛି ଗ୍ରାମୀଣ ଅର୍ଥନୀତି ଉପରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।